ଭୋଜିକି ଯିବୁ, ତାଙ୍କର ଆଜି ହଳଦୀ ଅଛି। ତ ଅପା, ମୁଁ ଆଉ ପିହୁ ଆଉ ଲିଜା ସିଆଡ଼ୁ କୁଆଡ଼େ ପଳେଇଣି, ସିଏ ଆସିଲେ ଦେଖେଇବି। ତାମାନେ ସବୁ ରେଡ଼ି ହେଇଯାଇଛୁ, ଏବେ ଯାଉଛୁ। ତ ମୁଁ କହିଲି ଟିକେ ଭିଡ଼ିଓ ବନେଇଦା, ଟିକେ ରେଡ଼ି ହେଇଛୁ ତ ଟିକେ ଭିଡ଼ିଓ ବନେଇଦା, ଦେଖେଇଦା ଆମେ ସବୁ କେମିତି ହେଇଛୁ। ତ ଚାଲନ୍ତୁ ଦେଖିବା, ସେଇଠି ଯଦି ସୁବିଧା ହବ ତ ଭିଡ଼ିଓ ବନେଇବି, ନହେଲେ ନାହିଁ। ଦେଖି ବନେଇ ପାରିବିନି ମୁଁ ଜାଣିଛି। ନାଇଁ ମାମା?
ବନେଇ ହବ।
ବନେଇ ହବ, ଦେଖି ତାଙ୍କ ଯଦି କହିଗଲେ ବନେଇବା, ଦେଖିବା ଆଉ ହେଲା। ତ ଚାଲନ୍ତୁ ମୋ ସହିତ। ଏଠି ରହିଲା ଆମ ଲିଜା। ଆଲୋ ଇଆଡ଼େ ଆସ।
ହ୍ୟାଲୋ ଫ୍ରେଣ୍ଡସ୍।
ଚାଲନ୍ତୁ ଯିବା। ଆଉ ଏଠି ରହିଲା ଆମ ମିଲନ।
ମୁଁ ବି ଯିବି କି ସାଙ୍ଗରେ?
ଚାଲୁନ କି ନାଇଁ?
ଗନ୍ଧଷଣ କରି।
ହଁ, ଚାଲ ମିଶିକି ଯିବା। ଆମେ ଆଙ୍କ ଘରୁ ଆସିକି ଜଳଖିଆ ଖାଇସାରିଲୁ,
ପୁରୀ ଉପମା ତରକାରୀ ଚଣା ମସଲା।
ଖାଇଲୁ। ଆଉ ଏବେ ଯିବୁ, ତାଙ୍କର ଦିଅ ମଙ୍ଗଳା ହବ, ତ ଯାଉଛୁ ଏବେ ଯିବୁ ତଳେ, ପୂଜା ପୂଜି ସବୁ ହବ, ଦେଖେଇ ଦଉଛି ଆପଣ ଆମେ କ'ଣ କ'ଣ କରୁଛୁ। ଆଉ ଆମ ଅପା ସେଠି ପୁରା ବିଜି। ଜୋକ ଆମ ଜୋକ ଯୋଉଠି ଲାଗୁଛି ଆଉ ବାହାରୁନି। ଚାଲ ଯିବା। ଆଉ ତାଙ୍କର ସବୁ ସଜେଇଛନ୍ତି, ବାହାର ପଟେ ସବୁ ସଜେଇଛନ୍ତି। ହାଇ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ମୋର ଗୋଟେ ନୂଆ ସବସ୍କ୍ରାଇବର ମୋତେ ମିଶିଗଲେ। ଆଗରୁ ୟାଙ୍କ ଦିଦିଙ୍କ ସହିତ ମୁଁ ମିଶିଥିଲି, ଏବେ ମିଶିଗଲେ, ଅପା ହେବେ ମୋର। ଆଉ ଆମ ଅପାର ଫ୍ରେଣ୍ଡ ପରା, ଆମ ଅପାର ଫ୍ରେଣ୍ଡ। ତ ଅପା କ'ଣ ଟିକେ କହିବେ?
Hello, hi hi all of you. ମୁଁ ବମ୍ବେରୁ ଆସିଛି। ଯେ ଗ୍ରୁମ୍ ଯିଏ ବାହା ହେଉଛନ୍ତି, ସେ ମୋ ହଜବେଣ୍ଡଙ୍କ ସାଙ୍ଗ ଆଉ ସେ ବହୁତ ଭଲ, ତାଙ୍କ ନେଚର୍ ବହୁତ ବଢ଼ିଆ। ଆଉ ଆଜି ତାଙ୍କ ମ୍ୟାରେଜ୍ ହେଉଛି, ତ ଆମେ ସବୁ ବହୁତ ଖୁସି। ଗନ୍ଧସଣ ହେବ, ତ ଏବେ ସମସ୍ତେ ଆମେ ଗନ୍ଧସଣ ଯିବୁ। ଏବେ ସବୁ ଜଳଖିଆ ଆମେ ଖାଇସାରିଲୁଣୁ, ଏଠି ବହୁତ ଏନ୍ଜୟ କରିଛୁ। ଆଉ ଇଏ ଯେ ତାଙ୍କ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ବହୁତ ବଢ଼ିଆ ଚ୍ୟାନେଲ୍ କରୁଛନ୍ତି, ବହୁତ ବଢ଼ିଆ ସବୁ ଭିଡ଼ିଓ କରୁଛନ୍ତି। Thank you, bye.
Thank you ଦିଦି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ନା ଆମର ଗନ୍ଧଷଣ ପାଇଁ ସବୁ କିଛି ରେଡ଼ି ହେଇକି ଅଛି। ତ ୟାକୁ ଦିଅ ମଙ୍ଗୁଳା ବି କହନ୍ତି। ତ ଆମର ଏପଟେ ଗଞ୍ଜାମ ସାଇଡ଼୍ରେ ଗନ୍ଧଷଣ କହନ୍ତି। ତ ମୁଁ ଗଞ୍ଜାମ ଭାଷା ହିଁ କହିଦେଉଛି, ଗଞ୍ଜାମ ଲୋକ ନା, ଗଞ୍ଜାମ ଭାଷା ହିଁ କହିବି। ଯଦି କିଛି ପ୍ରୋବ୍ଲେମ୍ ଅଛି ମୋତେ କହିବେ, ମୁଁ ଭାଷା ଚେଞ୍ଜ କରିବାକୁ ଚେଷ୍ଟା କରିବି। ତ ରିଆଲିଟି ଯେଉଁଟା ମୁଁ ସେଇଟା ହିଁ ମାନେ ଦେଖାଉଛି ଆପଣମାନଙ୍କ ସହିତ। ପୁରା ମୁଁ ଯାହା ସେ ମାନେ ମୋ ଭାଷା ଯେମିତି ସେମିତି ହିଁ ମୁଁ ସବୁ ଜିନିଷ କହୁଛି। ଆଉ ଦେଖନ୍ତୁ, ତାଙ୍କ ଘର ବି ମୁଁ ଟିକେ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଆକ୍ଚୁଆଲି ଏଇଟା ହେଉଛି ତାଙ୍କର ମାନେ କିଚେନ୍ଟା। ତ ଇଏ ନା ଫ୍ରେଣ୍ଡସ୍, ମୁଁ ଏତେବେଳେ ଯାଏଁ ଆପଣମାନଙ୍କୁ କହିନି କ'ଣ କାହା ଘରକୁ ଆସିଛି, ଖାଲି ଆପଣମାନଙ୍କୁ ଭିଡ଼ିଓ ଦେଇ ଚାଲିଛି, ଦେଖେଇ ଚାଲିଛି। ତ ଭାବୁଥିବେ କାହା ଘରକୁ ଆସିଛି ଇଏ ଅନିତା, କାହା ଘରକୁ ଆସିଛି। ତ ଏଇଟା ହେଉଛି ମୋ ମାଉସୀ ଶାଶୁଙ୍କ ଘର, ତାଙ୍କ ବଡ଼ ପୁଅର ଆଜି ମ୍ୟାରେଜ୍। ତ ଏବେ ତାଙ୍କର ଗନ୍ଧଷଣ ହେବ, ହଳଦୀ ସେରେମୋନି। ତ ମଉସା ଏଠି ବସିଛନ୍ତି, ଆଉ ସେ ଗେଷ୍ଟ ଆସନ୍ତି ସମସ୍ତେ ବସିଛନ୍ତି, ଆଉ ସେଠି ସଜା ବି ହେଇଛି। ତ ଫାର୍ଷ୍ଟ ନା ଆମର ଏଠି ଯାଇକି ଠାକୁରଙ୍କ ପାଖରେ ପୂଜା କରିକି
ତମେ ରାଉଳ କି? ତମେ ରାଉଳ କି?
ଆରେ ଆମର ଆସିଲାଣି ରାହୁଳ।
ଆସନ୍ତି।
କାମ ଚଳା ରାଉଳ ନା?
ଆଉ ଥରେ ବଜେଇବୁ।
ଏଡି ଆମ ଦି ଜଣର ଉଠୁଛୁ, ଆମ ଦି ଜଣ କିଏ ବୋଲିବ ସେ?
ହଁ, ଚଳିବ ଚଳିବ।
ତ ଫ୍ରେଣ୍ଡସ୍, ଗନ୍ଧଶରଣରେ ନା ଆମେ ଫାଷ୍ଟ ଠାକୁରଙ୍କ ପାଖକୁ ଯାଇକି ସେଠି ସବୁ ପୂଜାପୂଜି ହୁଏ। ତାପରେ ଆସିଲେ ଘରେ ପୁଅକୁ ବସେଇକି ଗନ୍ଧଶରଣ ହୁଏ, ହଳଦୀ ସେରେମନି ହୁଏ। ଏବେ ଆମେ ଯାଉଛୁ ଆମର ହିଞ୍ଜିଳିକାଟୁର ଜଗନ୍ନାଥ ମନ୍ଦିରକୁ। ତ ବହୁତ ଜଣ ଗାଡ଼ିରେ ବି ପଳେଇଲେଣି, ଆମେ ଏତିକି ଚାଲି ଚାଲି ଯାଉଛୁ। ଆଉ ଏଇଟା ହେଉଛି ପାର୍କଟା, ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଅଛି ପାର୍କ। ତ ପିହୁ ଟିକିଏ ହେଉଥିଲା ଯିବା ପାଇଁ, ମୁଁ କହିଲି ନାଇଁ, ଟାଇମ୍ ହେବନି, ଚାଲେ ଯିବା। ତ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି ଯାଇକି। ତ ଏବେ ଆମେ ପହଞ୍ଚି ଗଲୁଣୁ ମନ୍ଦିର ପାଖରେ। ତ ଦେଖ, ମୁଁ ତ ବହୁତ ଥର ଆପଣମାନଙ୍କୁ ଭିଡ଼ିଓ ଦେଇଛି, ତ ଆପଣମାନେ ଦେଖନ୍ତୁ ଆମେ ଗଞ୍ଜାମ ସାଇଡ଼୍ରେ, ବ୍ରହ୍ମପୁର ସାଇଡ଼୍ରେ କେମିତି ହେଉଛି। ତ ସମସ୍ତଙ୍କର ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଦେଇଛି ରୀତିନୀତି ଆଉ ମାନେ ସେଲିବ୍ରେସନ୍ ସମସ୍ତଙ୍କର ସବୁ ପ୍ରକାର ଅଲଗା ଅଟେ। ତ କାହା ଘରେ କେମିତି ହୁଏ, ତ ଆମ ଘରେ ମାନେ ମାଉସୀଙ୍କ ଘରେ ଏମିତି ହେଉଛି, ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କ ସହିତ। ଆଉ ବହୁତ ଦିନ ହେଲା ଘରର ହିଁ ଭିଡ଼ିଓ ଦେଉଛି, ସେଥିଲାଗି ଭାବିଲି ଆଜି ଏଠି ଭିଡ଼ିଓ କରି। ତ ମାଉସୀଙ୍କୁ କହିଲି ମୁଁ ଏମିତି ଭିଡ଼ିଓ କରୁଛି, କରିବି, ତ ସିଏ ବହୁତ ଖୁସିରେ ହଁ କଲେ। ତ ମୁଁ ମାନେ ଷ୍ଟାର୍ଟ କଲି, ନହେଲେ ମୁଁ କରିପାରୁନଥିଲି। ତ ଏଠି ଆମେ ସବୁ ପହଞ୍ଚି ଗଲୁଣୁ ଆଉ ସେମାନେ ସବୁ ପୂଜା ଷ୍ଟାର୍ଟ କରିଦେଲେଣି। ମୁଁ ଟିକେ ସବୁ ମନ୍ଦିର ବୁଲିକି ଫାଷ୍ଟ ମୁଣ୍ଡିଆ ଫୁଣ୍ଡିଆ ମାରିଦେବି, ତାପରେ ପୁରା ଟାୟାର୍ଡ଼ ହେଇକି ବସି ପଡ଼ିବି। ସବୁ ଫଟୋ ଉଠା ଉଠି ଚାଲିଛି। ଆଉ ବହୁତ ଦିନ ପରେ ଯାହା ହଉ ମାନେ ଏ ବାହାନାରେ ବି ଆମକୁ ମନ୍ଦିର ଆସିବାକୁ ମୋତେ ପଡ଼ିଲା। ବହୁତ ଦିନ ହେଲା ମନ୍ଦିର ବି ଆସିପାରୁନି, ଘରର କାମରେ ପୁରା ବିଜି ରହିଯାଉଛି। ଆଉ ଏଠି ଦେଖନ୍ତୁ, ପାଣି ତୋଳା ହେବ, ଯାହା ଯାହା ରୀତିନୀତି ସବୁ ହେଉଛି। ତ ବଡ଼ମାନେ ତ ସମସ୍ତେ ଅଛନ୍ତି, ସେମାନେ କରିବେ, ଆଉ ଆମେ କ'ଣ କରିବୁ? ତ ମାଉସୀ ସମସ୍ତେ ଏଠି ଠିଆ ହେଇଛନ୍ତି। ଆଉ ଏବେ ମୋର ପିହୁର ଟିକେ ପଳେଇ ଆସିଛୁ ମନ୍ଦିରକୁ। ତ ଚାଲନ୍ତୁ ଠାକୁରଙ୍କୁ ବି ଦର୍ଶନ କରିଦେବା, ଜଗା କାଳିଆକୁ ବି ଟିକେ ଦର୍ଶନ କରିଦେବା, ଦୁଃଖ ଟିକେ ଜଣେଇଦେବା। ଆଉ ଯେତିକି ଦୁଃଖ ସବୁ ତ ଦେଲେଣି, ଆହୁରି କେତେ ଦୁଃଖ ଦେବେ? ଦୁଃଖ ସୁଖ ତ ଲାଗିକି ରହିଛି। ଠାକୁର ତ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି। ତ ଆପଣମାନେ ବି ଦର୍ଶନ କରି ନିଅନ୍ତୁ। ଆଉ ମୋତେ ତ ଦର୍ଶନ କରିକି ବହୁତ ଭଲ ଲାଗିଲା। ଆଜିର ମାନେ ମ୍ୟାରେଜକୁ ଆସିକିନା ମୋତେ ବହୁତ ଖୁସି ଲାଗିଲା। ଆଉ ଜଗନ୍ନାଥ ମନ୍ଦିର ଆସିଲେ ପିଲାମାନଙ୍କର ନା ଠାକୁରଙ୍କୁ ଦର୍ଶନ କରିବାକୁ ଯେତିକି ଇଚ୍ଛା ନାହିଁ, ସେମାନଙ୍କୁ ଗୋଟେ ଜିନିଷ ଦର୍ଶନ କରିବେ। ଦେଖନ୍ତୁ ଏଇଟା, ସିଏ ଆସିଲା ମାନେ ପିଲାମାନେ ଆସିଲେ, ମାମା କଇଁଛ କୁଆଡ଼େ ଗଲା? ସେମାନେ ଖୋଜି ଖୋଜି ଦେଖିବେ। ବହୁତ ଥର ମୁଁ ଦେଖେଇଛି ମଧ୍ୟ। ତ ଗୋଟେ କଇଁଛ ଥିଲା, ସିଏ ରଡ଼ି ଛାଡ଼ିଲା, ମାମା ଆସେ। ତ ଆସିକି ଦେଖେଇଦେଲି। ଏପଟେ ଆଉ ଗୋଟେ କଇଁଛ ଅଛି, ସେ ଖାଲି ବୁଲୁଛି। ଆମ ପିହୁ ନା ଖାଲି ବୁଲୁଛି, କେଉଁଠି କେଉଁଠି କଇଁଛ ଅଛି ସବୁ ଦେଖେଇଦେବ, ଦେଖିବ। ଆଉ ଦେଖନ୍ତୁ, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। କେତେ ସୁନ୍ଦର ସବୁ ମାନେ ଆମ ମନ୍ଦିରଟା ହେଇଛି। ଏଠି ମାନେ ଦିଆହେଇଛି ରଙ୍ଗୋଲି, କେତେ ସୁନ୍ଦର ଲାଗୁଛନ୍ତି, ଠାକୁରଙ୍କ ରଙ୍ଗୋଲି ହେଇଛି। ଆଉ ସାଇଡ଼୍ ଯାକ ମୁଁ ଟିକେ ବୁଲେଇ ଦେଉଛି। ସିଏ ତ ଖାଲି ସେ କଇଁଛରେ ଲାଗିଛି। ଆଜି ବହୁତ ଭଲ ଲାଗିଲା।
ଆମେ ମନ୍ଦିର ଆସିଛୁ, ସବୁ ଟିକେ ବସି ଗପ ସପ। ଜୟ ଜଗନ୍ନାଥ। ହଁ, ସବୁ ବସିକି ଟିକେ ଗପୁଛୁ। ଆଉ ଆମ ନାନୀ ଆସିଲେ, ଆମ ନାନୀ ଆସିଲେ।
ମୁଁ ଫିଟି ଯାଉଛି।
ଆମ ନାନୀ।
ମିଶଉନ ସବୁ ଜାଗା।
ଆସ ଆସ, ମିଶ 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 ମିଶ। କାଇଁ ସବୁ ଷ୍ଟାଇଲ।
ଏବେ ଆମେ ଘରକୁ ପଳେଇ ଆସିଲୁଣୁ। ଏଠି ଗନ୍ଧସଣା ହେବା ପାଇଁ ସବୁ ରେଡ଼ି ହେଇକି ରଖାହେଇଛି। ଭଣ୍ଡାରୁଣୀ ବସିଛି ସିଏ। ଆଉ ଆମେ ସବୁ ଆସିଲୁ ନା, ଆମେ ଟାୟାର୍ଡ଼ ହେଇଯାଇଥିଲୁ, ତ ସମସ୍ତେ ଏଠି ଟିକେ ବସିଛୁ, ରେଷ୍ଟ ନେଇଛୁ। ୟା ପରେ ପୁଣି ହଳଦୀ ଷ୍ଟାର୍ଟ ହେଇଯିବ। ତ ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ମୁଁ ତ କାହାକୁ ବି ଏଠି ଚିହ୍ନିନି, ପ୍ରାୟତଃ କାହାକୁ ବି ଚିହ୍ନିନି, ଅଳ୍ପ ଜଣଙ୍କୁ ଚିହ୍ନିଥିଲି। ତ ମୁଁ ନିଜେ ହିଁ ଚିହ୍ନା ପରିଚୟ ଦେଇ କଥା ହେଇଗଲି ସମସ୍ତଙ୍କ ସହିତ। ଆଉ ଏଠି ଦେଖନ୍ତୁ, ଗନ୍ଧସଣ ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଏଠି ମୁଁ ବି ହଳଦୀ ଲଗେଇଦେଲି ଆଉ କିଛି ଭିଡ଼ିଓ ସୁଟ୍ ବି କରିପାରିଲିନି ସେଦିନ। ଆମେ ଲଞ୍ଚ କରିକି ଏଠି ହିଁ ଲଞ୍ଚ କରିକି ଘରକୁ ପଳେଇଲୁ। ତା ପରଦିନ ଗୁରୁବାର ଥିଲା। ଘରକୁ ଗଲା ପରେ ବହୁତ କାମ। ଆଉ ଏଠି ଦେଖନ୍ତୁ ସବୁ ଚାଲିଛି। ଆହୁରି ଘରକୁ ଗଲାବେଳକୁ 2:30 3ଟା ହେଇଗଲା। ଆଉ କିଛି ବି ମୁଁ ସୁଟ୍ କରିନି। ତାପରେ ଆପଣମାନଙ୍କ ସହିତ ସିଧା ମୁଁ ରିସେପସନ୍ରେ ମିଶୁଛି। ରିସେପସନ୍ ଆମର ସାଉଁଳେଇରେ ହେଇଥିଲା, କଲ୍ୟାଣ ମଣ୍ଡପରେ। ଚାଲନ୍ତୁ ରିସେପସନ୍କୁ।
ଅପା ଦେଖ, ଏପଟେ ଦେଖ, ଆମ ଅସୁବିଧା ଦେଖ।
ଆଜି ଆମ ଅପାଙ୍କର ମ୍ୟାରେଜ ଆନିଭର୍ସରୀ। ଆପଣମାନେ ସମସ୍ତେ କହିଦିଅନ୍ତୁ ହ୍ୟାପି ମ୍ୟାରେଜ ଆନିଭର୍ସରୀ।
ଆଜି କି ଏଇ ଅପା ହ୍ୟାପି ଆନିଭର୍ସରୀ।
ହଁ।
ମୋର ସତରେ ମନ ନାହିଁ।
Happy anniversary.
ହେଲା ହେଲା।
Happy anniversary. Thank you, thank you, all of you, thank you.
ଆଉ ସମସ୍ତେ ୱିଶ କରିବେ ଆମ, ସେଥିଲାଗି ଆମେ ସବୁ କଣ
ଆମର ଭୋଜି ଖାଇବାକୁ ଆସିଛୁ।
ଭୋଜି ଖାଇବାକୁ ଆସିଛୁ ସେଥିଲାଗି ହେଲା।
ଅପା ପାର୍ଟି ଦଉଛନ୍ତି।
ଏଇରେ
ଅପା ପାର୍ଟି ଦଉଛନ୍ତି।
ଏ ସତରେ ଇଲୋ, ମୁଁ ଜାଣିନଥିଲି। ଆସେ।
ଆଉ ତମେ ଦେଖିନ ହ୍ୱାଟ୍ସଆପ୍ ଆଜି?
ତିତଲି ଆସ।
ତ ମୁଁ ଏବେ ରିସେପସନ୍କୁ ପଳେଇ ଆସିଲୁ ଆମ ସମସ୍ତେ। ଆଉ ଏଠି ଦେଖନ୍ତୁ, ବ୍ରାଇଡ଼୍ ଗ୍ରୁମ୍ ଦୁଇ ଜଣ ଯାକ ଠିଆ ହେଇଛନ୍ତି, ମଉସା ମାଉସୀ ବି ଠିଆ ହେଇଛନ୍ତି, ସମସ୍ତେ ଏପଟେ ଅଛନ୍ତି ସବୁ ମିଶାମିଶି। ଏଇଟା ପିହୁ ତାର ଡ୍ୟାନ୍ସ କରୁଛି। ଆଉ ଏଠି ଆମର ଲିଚି ଆଉ ଆମର ବ୍ଲେସି ମାମା ସବୁ ଅଛନ୍ତି। ଆଉ ଆମର ସମସ୍ତେ ଆସିଛନ୍ତି, ସବୁ ଠିଆ ହେଇକି କଥାବାର୍ତ୍ତା ସବୁ ଚାଲିଛି ଆମର। ତ ଆମେ ଆସିଲୁ, ସମସ୍ତଙ୍କ ସହିତ ମିଶାମିଶି କଲୁ। ତାପରେ ମୁଁ ଗଲି ଲଞ୍ଚ କରିବାକୁ। ତ ଲଞ୍ଚରେ କ'ଣ ହେଇଥିଲା ତ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଆମର ନ୍ୟୁଲି ମ୍ୟାରିଡ଼୍ କପଲ୍କୁ ପ୍ଲିଜ୍ ବ୍ଲେସ୍ କରିଦେବେ ଆଉ ସେମାନଙ୍କୁ କଂଗ୍ରାଚୁଲେସନ୍। ଏମାନେ ଦୁଇ ଜଣ ଯାକକୁ ମୋ ତରଫରୁ happy married life, congratulation both of you. ଆଉ ତମ ଜୀବନ ପୁରା ସୁଖମୟ ହଉ, ଶାନ୍ତିରେ କଟୁ ଆଉ ବହୁତ ଭଲରେ ରୁହ, ଖୁସିରେ ରୁହ। ଆଉ ତ କିଛି କହିପାରିବିନି। ତ ଆମର ଏବେ ସବୁ ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ ହେଲା ପରେ ଆମେ ଯିବୁ ଖାଇବୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ।
ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଲା।
ଆମେ ଖାଇସାରିଲୁଣୁ।
ହାଏ ଦେଖା ଦେ।
ବ୍ଲେସି ହାଇ କରୁଛି, ଦେଖା। ବ୍ଲେସି ହାଇ କରୁଛି।
ହାଏ କରେ।
ଲିଚି ଦେଖା।
ଲିଚି ହାଏ କରେ। କଣ ଖାଉଛୁ?
ରସଗୋଲା ଖାଉଛୁ।
ଆମେ ତିନି ଜଣ ଯେ ରସଗୋଲା ଖାଉଛୁ। ଆଉ ତମେ ଜଣ?
ମୁଁ ଆଇସ୍କ୍ରିମ୍ ଖାଉଛି।
ଆମେ ଦି ଜଣ ଆଇସ୍କ୍ରିମ୍ ଖାଉଛୁ। ଓଲଟା ହେଇଯାଇଛି, ମମି ମାନେ ଆଇସ୍କ୍ରିମ୍ ଖାଉଛି, ପିଲାମାନେ ରସଗୋଲା ଖାଉଛୁ। ଓଲଟା ହେଇଯାଇଛି, ମମି ମାନେ ରସଗୋଲା ଆଇସ୍କ୍ରିମ୍ ଖାଉଛନ୍ତି, ପିଲାମାନେ ରସଗୋଲା ଖାଉଛନ୍ତି। ଆଉ ଖାଇସାରିଲୁଣୁ।
ପିଲାମାନେ ଆଗରୁ ଆଇସ୍କ୍ରିମ ଖାଇଲେ।
ଦେଖ ମତେ ଦେଖା, ମତେ ଦେଖା। ଆମେ ଖାଇସାରିଲୁଣୁ। ଏଇ ସେ ଦେଖା, ମାମାକୁ ଦେଖେଇଦେ, ମାମାର ପ୍ଲେଟ୍ ଦେଖ।
ପିଲାମାନେ ଦେଖ ତ, ପ୍ଲେଟ ଟିକେ ଦେଖା ଦେ। ଏଇଠି ସାନ ମାମା ଖାଉଛନ୍ତି।
ଭୋଜି ଆସିଛି, ଖାଉଛି। ମଟନ ଭାତ, ମଟନ ମାଛ।
ମାମା, ଏଇଠି ଅନେଇ ଦେ। ମାମା।
ଦେଖେଇଦବୁ ହେଲା।
ହଁ, ଦିଟା ଚାଳିଶ।
କହିନି। ମୁଁ
ବହୁତ ଦିନ ପରେ ଦେଖା ହେଲା। ସମସ୍ତଙ୍କୁ ନେଇକି ପଳେଇ ଆସୁଛି, ସମସ୍ତଙ୍କୁ ସ୍ମୃତି କରି ରଖିଦେବି। ନେକ୍ସଟ କେବେ ଦେଖା ହବ କି ନାହିଁ। ଇଏ ମୋ ମାଇଁ ହେବେ, ମାଉସୀ ହେଲା। ମାଇଁ, ହାଇ କରିଦିଅ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋ ମାଉସୀଙ୍କୁ। ତ ମାଉସୀ ମୋତେ ଡାକିଛନ୍ତି ତାଙ୍କ ଘରକୁ ଯିବା ପାଇଁ। ତ କେତେବେଳେ ଗଲେ ମାଉସୀଙ୍କ ଘରକୁ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ସେଠି ନେଇକି ଆସିବି। ମାଉସୀଙ୍କର ଘର କେମିତି ଆଉ ମାଉସୀଙ୍କ ମାନେ ଫ୍ୟାମିଲି କ'ଣ, କିଏ କିଏ ଅଛନ୍ତି, ସବୁ ଦେଖେଇବି ଆପଣମାନଙ୍କୁ। ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ମୁଁ ଦେଖା କରିବି। ଆଜିର ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, bye bye, see you my next vlog.